ଫିଲିପାଇନ୍ସରେ ତାଣ୍ଡବ ରଚିଛି ଶକ୍ତିଶାଳୀ ରାଗାସା। ରାଗାସାର ତାଣ୍ଡବ କୌଣସି ମହାବାତ୍ୟାଠାରୁ କମ୍ ନଥିଲା। 1999 ମହାବାତ୍ୟାଠୁ ବି ଭୟଙ୍କର ଥିଲା ଏହି ସୁପର ଟାଇଫୁନ୍ ରାଗାସା, ଯାହାକୁ ନେଇ 5 ଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ରାଗାସା ସ୍ଥଳଭାଗ ଛୁଇଁବା ପରେ ଘଣ୍ଟା ପ୍ରତି 270 କିଲୋମିଟର ପବନ ବହିବା ଆରମ୍ଭ ହୋଇଥିଲା। ଏହି ଭୟାବହ ତୋଫାନକୁ ଦୃଷ୍ଟିରେ ରଖି 10,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିଲା। ସୂଚନା ଅନୁଯାୟୀ, ରାଗାସା ପ୍ରଭାବରେ ଫିଲିପାଇନ୍ସରେ ଅନେକ ଘରଦ୍ୱାର ଭାଙ୍ଗିବା ସହିତ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ଏହାରି ଭିତରେ ଫିଲିପାଇନ୍ସ ମଧ୍ୟ ହାଇ ଆଲର୍ଟ ଜାରି କରିଛି। ଫିଲିପାଇନ୍ସ ବ୍ୟତୀତ ଏହାର ପ୍ରଭାବ ହଂକଂ, ତାଇୱାନ ଏବଂ ଚୀନ ଉପରେ ପଡ଼ିଥିବା ଜଣାପଡ଼ିଛି। ଫଳରେ ତାଇୱାନ ସମସ୍ତ ବିମାନ ଉଡ଼ାଣ ବନ୍ଦ କରିଥିବା ବେଳେ ହଂକଂ ବିମାନ ବନ୍ଦର ଆଗାମୀ 36 ଘଣ୍ଟା ପାଇଁ ସମସ୍ତ ଉଡ଼ାଣ ବନ୍ଦ କରିଛି। ଏହି ଭୟଙ୍କର ଝଡ଼ ପାଇଁ ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ଚୀନର ସଞ୍ଜେନ୍ ସହରରୁ 4 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେହିପରି ପୂର୍ବ ତାଇୱାନର ହୁଆଲିଏନ୍ କାଉଣ୍ଟିରୁ ପ୍ରାୟ 300 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଝୁଆହି ଏବଂ ଜିଆଙ୍ଗମେନ୍ରେ ସ୍କୁଲ ସମେତ କାମ, କାରଖାନା, ବସ୍ ଏବଂ ଦୋକାନ ବନ୍ଦ ରହିଥିବା ବେଳେ ତାଇୱାନରେ ମଧ୍ୟ ସମସ୍ତ ସେବା ବନ୍ଦ କରାଯାଇଛି। ବନ୍ୟା ଏବଂ ଝଡ଼ ଆଶଙ୍କାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। Bureau report, K News Odisha.